ବର୍ତ୍ତମାନ ଆମର ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟରେ ଆରମ୍ଭ କରୁଛୁ। ଏ କଥା ଆପଣଙ୍କୁ ମାତା ଶ୍ରୀମତୀ ଭକ୍ତିଲତା ଦାସୀ ଶୁଣେଇବେ। ବର୍ତ୍ତମାନ ଆରମ୍ଭ କରୁଛୁ। ଶ୍ରୀ ସୁତ ଉବାଚ। ତ୍ରିଜଗତର ଅନ୍ତରାଳ ଦକ୍ଷିଣ ଦିଶେ ମହିପାଳ, ଭୂମିର ତଳେ ଜଳ ପରେ ଅଗ୍ନିସ୍ମାତ ରାଜା ତହିଁରେ, ସକଳ ପିତୃଗଣ ଯେତେ ସ୍ୱଗୋତ୍ର କଲ୍ୟାଣ ନିମନ୍ତେ ଯହିଁ ବସନ୍ତି ହେ ରାଜନ ତହିଁ ଅନ୍ତକ ଭଗବାନ। ଅନ୍ତେ ଜୀବକୁ ସେ ନିଅନ୍ତି, ଯମ ପୁରୁଷେ ଦଣ୍ଡ ଦିଅନ୍ତି। ଦୋଷ ଯେ କର୍ମ ଅନୁସାରେ ଯେ ପ୍ରାଣୀ
ଯାହା ଥାଇ କରି, ଭାଗବତ ଆଜ୍ଞା ଲଙ୍ଘିଣ ବିପଥେ ଯେ କରେ ଗମନ। ତାହାଙ୍କୁ ନେଇ ଦଣ୍ଡ ଧର, ଦଣ୍ଡ ଯେ ଦିଅନ୍ତି ଅପାର। ଏକବିଂଶତି ପରକାରେ ନରକେ ଅଛନ୍ତି ଯହିଁରେ। ଯେ ରୂପ ଯେ ନାମ ଲକ୍ଷଣ କହିବା ଶୁଣ ହେ ରାଜନ। ଅନ୍ଧକୂପ ଯେ ଅସି ପତ୍ର ଶୁକର ମୁଖ କାଳ ସୂତ୍ର। ଗୌରବ
ଗୌରବ
ମହାଜେ ନରକ ଅନ୍ଧତାମିଶ୍ର କୁମ୍ଭୀପାକ। ରୌରବ ମହାଜେ ନରକ ଅନ୍ଧତାମିଶ୍ର କୁମ୍ଭୀପାକ। ତାମିଶ୍ର ଯେ କୃମି ଭୋଜନ ସନ୍ଦଶ ତପ୍ତ ସୂର୍ମ ନାମ। ସୁର୍ମି ନାମ। ବ୍ରଜ୍ରକଣ୍ଟକ ଶାଳମଳ ବୈତରଣୀ ମହିପାଳ। ପ୍ରାଣରୋଧ ଯେ ବିଶସନ ପ୍ରୟୋଦ ସାରମେୟାଦନ। ଅପରେ ଅବିଚିରାଜନ ଲାଲା ଲାଳା ଭକ୍ଷ ଯେ ଅୟପାନ। ଶୂଳ ପ୍ରୋତ ଖାରକ ଧର୍ମ ଯେବାର କ୍ଷଗଣ ଭୋଜନ। ଅବଟ ନିରୋଧନ ଆର ଦନ୍ଦ ଶୁକ ନାମେ ଅପର। ସୂଚି ମୁଖ ପର୍ଯ୍ୟାବର୍ତ୍ତନ ଅଷ୍ଟବିଂଶତି ଏହୁ ନାମ।
ସଂସାରରେ ନରମାନଙ୍କର ମୃତ୍ୟୁ ପରେ ତାଙ୍କୁ ଯେଉଁ ଦଣ୍ଡ ସବୁ ଦିଆହୁଏ, ଯମ ଯନ୍ତ୍ରଣା ସବୁ ଦିଆଯାଏ, ଏ ହେଉଛି 28 ପ୍ରକାର ଅଛି। ଏଗୁଡ଼ିକର ସବୁ ଆଲୋଚନା କରାଗଲା। ଏ ଯେ ନରକ
ମହିପାଳ,
ଏ ଯେ ନରକ ମହିପାଳ ବିବିଧ ଯାତନାର ସ୍ଥଳ।
ପରସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କରଇ ହରଣ।
ବର୍ତ୍ତମାନ ଏଇସବୁ ଯେଉଁ ନର୍କ ଗୁଡ଼ିକ ଅଛି, ଏ ନର୍କ ଭୋଗିବାର କାରଣ ଗୁଡ଼ିକ କ'ଣ ନା, ଯିଏ ଯେଉଁ ପ୍ରକାର କର୍ମ କରେ ସେଇ କର୍ମ ଅନୁସାରେ ତାକୁ ନର୍କ ଭୋଗିବାକୁ ପଡ଼େ। ତେଣୁ କେଉଁ କେଉଁ କର୍ମ କଲେ କେଉଁ କେଉଁ ନର୍କ ଭୋଗିବାକୁ ପଡ଼େ, ସେଥିରେ ବର୍ତ୍ତମାନ ଭାଗବତରେ ବର୍ଣ୍ଣନା କରାଯାଇଛି।
ପରସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କରଇ ହରଣ, ସେ କାଳ ବାସେ ବନ୍ଦୀ ହୋଇ ଯମର ପୁରେ ଦୁଃଖ ପାଇ। ତାମିଶ୍ର ନରକେ ପଡ଼ଇ ନାନା ଯାତନା ସେ ଭୁଞ୍ଜଇ। କ୍ଷୁଧା ପିପାସାରେ ପୀଡ଼ିତ ହୋଇ ସେ ଦଣ୍ଡରେ ତାଡ଼ିତ, ନାନା ତର୍ଜନା ସେ ପ୍ରହାର ଯେତେ ଯାତନା ଭୟଙ୍କର। ପରମ କଷ୍ଟ ପାଇ ତହିଁ କ୍ଷଣ କ୍ଷଣକେ ମୋହ ଯାଇ, ଅନ୍ଧତ୍ରା ମିଶ୍ରେ ପ୍ରକାରେ ଯାତନା ପ୍ରାଣୀ ଭୋଗ କରେ। କପଟେ ପରଦାର ହରି ଯେବେ ତା ମିଶ୍ରୁ ନ ଉବରି, ତେବେ ପଡ଼ଇ ଯେ ତହିଁ ଯାତନା ସିନ୍ଧୁରେ ବୁଡ଼ଇ। ନଷ୍ଟ ହୁଅଇ ଅତୀତା ମତି ତାର ଦୃଷ୍ଟି ନାଶଇ ନୃପବର। ମୁହିଁ ମୋହର ଭାବ ବହି ପ୍ରାଣୀ ଦ୍ରୋହକୁ ଯେ ଚିନ୍ତଇ, କୁଟୁମ୍ବ ପାଇଁ ହିଂସା ବହି ଯେ ପ୍ରାଣୀ ରୌରବେ ପଡ଼ଇ। ସେ ଜୀବ ଯେ ଜୀବ ହିଂସନ୍ତି ସଂସାରେ ତାହାଙ୍କୁ ପର ଯେ ଲୋକରେ। ରୌରବ ମୂର୍ତ୍ତି ଜୀବ ହୋଇ ସେଠାରେ ତାହାଙ୍କୁ ହିଂସଇ। ମହାରୌରବ ଏହି ମତ ଯହିଁ କ୍ରୂର ଜୀବ ବିଦିତ। ତହିଁରେ ଯେ ପ୍ରାଣୀ ପଡ଼ଇ ରୌରବ କ୍ରବ୍ୟାଦ ତା ଖାଇ। ଯେ ନର ପଶୁ ପକ୍ଷୀ ମାନ ପ୍ରାଣ ଥାଉ କରେ ବନ୍ଧନ। ରାକ୍ଷସୁ ବଳି ସେହି ହୋଇ କୁମ୍ଭୀପାକରେ ସେ ପଡ଼ଇ। ତପତ ତଇଳେ ତାହାର ରନ୍ଧନ ହୁଅଇ ଶରୀର। କାଳସୂତ୍ର ନରକ ନାମ ବିସ୍ତାର ଅୟୁତ ଯୋଜନ। ତାମ୍ରମୟ ଯେ ଭୂମି ତାର ଉପରେ ଥାଇ ଯେ ଭାସ୍କର, ଅଧୋଭାଗରେ ଅଗ୍ନି ଥାଇ ଏମନ୍ତେ ନରକ ଅଟଇ। ଯେ ନର ବ୍ରହ୍ମ ହତ୍ୟା କରେ ସେ ତହୁଁ ପଡ଼ଇ ନିର୍ଭରେ। ତପତ ସୁବର୍ଣ୍ଣ ଫୁଟଇ ତହିଁ ସେ ଦଗ୍ଧ ହୁଅଇ।
କ୍ଷଣକେ ଉଠଇ ବସଇ
ବ୍ୟାକୁଳେ ଧାମଇ। କ୍ଷୁଧା ପିପାସା ପୀଡ଼ାମାନ କ୍ଷଣକେ ହୁଏ ଅଚେତନ। ପଶୁର ଦେହେ ରୋମ ଯେତେ ବର୍ଷ
ବରଷ ସହସ୍ର ଯାବତେ। ଅତ୍ୟନ୍ତ ଯାତନା ଭୁଞ୍ଜଇ ସେ ପ୍ରାଣୀ ତହିଁ ପଡ଼ିଥାଇ। ଯେ ନିଜ ଧର୍ମ କର୍ମ ଛାଡ଼ି ବେଦ ଆଜ୍ଞାକୁ ନିନ୍ଦେ ହୁଡ଼ି, ପାଷାଣ୍ଡ ବୋଲି ତାକୁ କହି ଅସି ପତ୍ରରେ ସେ ପଡ଼ଇ। ଲୌହ ମୁଦ୍ଗର ତା ଉପରେ ପ୍ରହାର କରନ୍ତି ନିର୍ଭରେ।
ଅଦୋଷେ ଦଣ୍ଡନ୍ତି ଯେ ନରେ ପାପ ଭୁଞ୍ଜନ୍ତି ତମ ଘୋରେ। ଅତ୍ୟନ୍ତ ପାପ ରାଶି ତହିଁ ଶୂକର ମୁଖେ ସେ ପଡ଼ଇ। ଅତ୍ୟନ୍ତ ପାପ ରାଶି ବହି ଶୂକର ମୁଖେ ସେ ପଡ଼ଇ। ତହିଁରେ ପୁରଇ ନିର୍ଭରେ ନାନା ଆୟୁଧର ପ୍ରହାରେ। ଇକ୍ଷୁଦଣ୍ଡର ପ୍ରାୟ କରି ପୀଡ଼ା ଦେଇ। ହିଂସଇ ଜ୍ଞାନହୀନ ମତେ ସନ୍ତାପ ଲଭଇ ତେମନ୍ତେ।
ଯେ ପ୍ରାଣୀ ପରଲୋକେ ଯାଇ ଅନ୍ଧକୂପରେ ପଡ଼ିଥାଇ,
ଯେ ଗ୍ରାସ ନ ବାଣ୍ଟି ଭୁଞ୍ଜଇ ବାୟସ ତୁଲ୍ୟ ତାକୁ କହି। ନରକ ଯେ କୃମି ଭୋଜନ ନରକ ମାନଙ୍କେ ଅଧମ। ଶତ ସହସ୍ର ଯେ ଯୋଜନ ଯେ କୃମି କୁଣ୍ଡ ପରିମାଣ। ତହୁଁ ପଡ଼ଇ ଯେହୁ ନର ଉଗ୍ର ଯାତନା ଯେ ଘର। ତହୁଁ ପଡ଼ଇ ସେହୁ ନର ଉଗ୍ର ଯାତନାର ଯେ ଘର। କୃମିକୁ ଭକ୍ଷଇ ଯେ ଜନ ତାକୁ ଭକ୍ଷନ୍ତି କୃମିମାନ। ଯାବତ କର୍ମ କ୍ଷୟ ନୋହେ ତାବତ ତହିଁ ସେହୁ ରହେ। ବିପ୍ରର ଦ୍ରବ୍ୟ ଯେ ହରଇ ସନ୍ଦେଶେ ପୀଡ଼ା ଯେ ଲଭଇ। ଅଗମ୍ୟ ସ୍ତ୍ରୀ ଯେ ଗମଇ ତପ୍ତ ସୁର୍ମିରେ ସେ ପଡ଼ଇ। ଅଗମ୍ୟ ସ୍ତ୍ରୀ ଯେ ରମଇ ତପ୍ତ ସୁର୍ମିରେ ସେ ପଡ଼ଇ। ନାରୀ ବା ଅଗମ୍ୟ ପୁରୁଷେ ଚିତ୍ତ ବଳାଇ ରତି ଆସେ।
ତପତ
ତପତ ଲୌହ ମୂର୍ତ୍ତିମାନ ତାକୁ କରାନ୍ତି ଆଲିଙ୍ଗନ। ପୁରୁଷ ରୂପ ସ୍ତ୍ରୀ ଠାରେ ସ୍ତ୍ରୀ ପୁରୁଷ ବ୍ୟବହାରେ। ଅଗମ୍ୟ ସ୍ପର୍ଶାଦି ଗମନ କରଇ ପାଷାଣ୍ଡ ଯେ ଜନ। ବଜ୍ରକଣ୍ଟକ ଶାଳଣୀରେ ଆରୋହ କରନ୍ତି ତାହାରେ।
ଯେ ରାଜ ପୁରୁଷ ପର
କରନ୍ତି ଧର୍ମ ସେହୁ ଦୂର। ଧର୍ମ ଆଚରେ ଯେହୁ ନର ତାଙ୍କୁ ହିଂସନ୍ତି ଯେ ପାମର। ସେ ଅନ୍ତେ ବୈତରଣୀରେ ପାପିଷ୍ଠେ ପଡ଼ନ୍ତି ନିର୍ଭରେ। ନିରୟ ପରୀକ୍ଷା ଯାହାର ଏମନ୍ତ ଯେଉଁ ନଦୀବର। ତହିଁର ଜଳ ଜନ୍ତୁମାନ ପାପୀଙ୍କୁ କରନ୍ତି ଭକ୍ଷଣ।
ମୂତ୍ର ପୁରିଷ ଯେ ଶୋଣିତ ନଖ ମେଦ ବହୁତ, ତହିଁ ପକାନ୍ତି ତାକୁ ନେଇ ବାସନା କର୍ମ ସୁମରଇ। କୃଶ ବୃଷଳୀ ଗମନ ଯେ କରେ ଶୌଚ ଆଚାର ପରିହରେ।
ନିର୍ଲଜ ଭାବକୁ ବହଇ ନିତ୍ୟ ନିୟମକୁ ଛାଡ଼ଇ। ଅନ୍ତେ ସେ ପ୍ରୟୋଦେ ପଡ଼ଇ ଶ୍ଲେଷ୍ମା ଯେ ମଳ ମୂତ୍ର ଯହିଁ। ଅତି ବିଭତ୍ସ ଯେ ଭୋଜନ ଭୁଞ୍ଜଇ